ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବା ପ୍ରାୟତଃ ଦେହସୁହା ହେଇଗଲାଣି। ପ୍ରତିବର୍ଷ ଓଟିଇଟି ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁଦିନ ଏକ୍ଜାମ ହୁଏ, ତା ପୂର୍ବରୁ ଠିକ୍ ପ୍ରଶ୍ନପତ୍ର ଲିକ୍ ହୁଏ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଏ। ସେ ଇଲେକ୍ଟ୍ରୋନିକ ମିଡ଼ିଆ ହେଉ କିମ୍ବା ଆପଣଙ୍କ ଖବରକାଗଜରେ ପ୍ରତିଦିନ ପେପରରେ ଛପା ହୁଏ ଯେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ପ୍ରଶାସନ ପକ୍ଷରୁ ସେଇ ଚିରାଚରିତ ପ୍ରଥାରେ ଉତ୍ତର ଦିଆଯାଏ, ଘଟଣାର ତଦନ୍ତ ହେବ, ଉପଯୁକ୍ତ ଭାବେ ତଦନ୍ତ କରାଯାଇକି ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ବନ୍ଧୁମାନେ, ଏଇଭଳି ଭାବରେ ଆପଣ ସବୁ ବର୍ଷ ଦେଖୁଥିବେ, ମିଡ଼ିଆରେ ବହୁତ ହୋ ହାଲା ହୁଏ। ସମସ୍ତେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଚିନ୍ତାରେ ରୁହନ୍ତି, ପ୍ରକୃତରେ ସତରେ ଏକ୍ଜାମ ବାତିଲ ହେଇଯିବ କି, ପୁଣି ଥରେ ଏକ୍ଜାମ ହେବ କି? ଏମିତି ଦୁଶ୍ଚିନ୍ତାରେ ମଧ୍ୟ ଅନେକ ପ୍ରାର୍ଥୀ ରୁହନ୍ତି। କିନ୍ତୁ ବନ୍ଧୁମାନେ, କିଛି ହୁଏ ନାହିଁ, ରେଜଲ୍ଟ ବାହାରେ। ତଦନ୍ତ କେତେବେଳେ ହୁଏ ବି କାହାକୁ ଜଣା ପଡ଼େ ନାହିଁ, କିନ୍ତୁ ଆପଣଙ୍କ ରେଜଲ୍ଟ ବାହାରେ। କୌଣସି ପ୍ରଶ୍ନପତ୍ର ଆଉଥରେ ପୁନର୍ବାର ଏକ୍ଜାମ ହୁଏ ନାହିଁ କି ଯେଉଁମାନେ ପ୍ରକୃତ ଦୋଷୀ ବୋଲି ଅଭିଯୋଗ କରାଯାଉଛି, ସେମାନଙ୍କ ବିରୋଧରେ କୌଣସି ଶୃଙ୍ଖଳାଗତ କିମ୍ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଯଦି ପ୍ରକୃତରେ ଯୋଉ ଅଭିଯୋଗ ଆସୁଛି, ପ୍ରକୃତରେ ପ୍ରଶ୍ନପତ୍ର ଲିକ୍ ହଉନି, ତେବେ ଏଭଳି ଭାବରେ ଯୋଉ ସୂଚନା ଆସୁଛି, ଖବର ଆସୁଛି, ଯୋଉ ପ୍ରଘଟ ହେଲା ବୋଲି, ତାହେଲେ ସେଭଳି ଭାବରେ କାହିଁକି ସେ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏହାଦ୍ୱାରା କ'ଣ ହଉଛି ନା, ସବୁ ଏକ୍ଜାମରେ, ଓଟିଇଟିରେ ଏମିତି କୌଣସି ଏକ୍ଜାମ ନାହିଁ, କୌଣସି ଏକ୍ଜାମରେ ପ୍ରଶ୍ନପତ୍ର ପ୍ରଘଟ ହେବାର ବା ଲିକ୍ ହେବାର ଅଭିଯୋଗ ଆସିନି ବୋଲି ଆପଣ ଦେଖିନଥିବେ। ଓଡ଼ିଶାରେ ଆରମ୍ଭ ହେବା ଦିନଠାରୁ ଏଭଳି ଭାବରେ ପ୍ରହସନ ଚାଲିଛି। ଯଦି ଏଭଳି ଭାବରେ ଅସଂଖ୍ୟ ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣଙ୍କର ସେୟାର ହେଉଛି, ସବୁ ହେଉଛି, ମାନେ ପ୍ରଶ୍ନପତ୍ରର ଉତ୍ତର ମଧ୍ୟ ସେୟାରକୁ ଆସିଯାଉଛି ଠିକ ଏକ୍ଜାମ ପୂର୍ବରୁ, ତ କିନ୍ତୁ ବନ୍ଧୁମାନେ, ଆକ୍ସନ କିଛି ହଉନାହିଁ। ଯାହାଦ୍ୱାରା କ'ଣ ହଉଛି, ସବୁ ବର୍ଷ ଏଇଭଳି ଭାବରେ ଅଧିକ ଘଟଣା ବଢି ବଢି ଚାଲିଛି, ଯାହା ଫଳରେ କି ଯୋଉ ଓଟିଇଟି ଏକ୍ଜାମ କଣ୍ଡକ୍ଟ ନେଇକି ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ବନ୍ଧୁମାନେ, ଯଦି ପ୍ରଶାସନ ପକ୍ଷରୁ ଏହା ସମ୍ପର୍କରେ କୌଣସି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ନିଆଯାନ୍ତା, ହୁଏତ ଆଗାମୀ ଦିନରେ ଯୋଉ ଓଟିଇଟି ଏକ୍ଜାମ ହବ, ସେଥିରେ ଏଭଳି କାଣ୍ଡ ହବାର କୌଣସି ସୁଯୋଗ ହିଁ ଆସନ୍ତା ନାହିଁ। Thank you, Jay Hind.